ସର୍ବେ ଭବନ୍ତୁ ସୁଖିନଃ। ଏଇ ମନ୍ତ୍ରଟି ସ୍ମରଣ କରୁଛି, ସର୍ବେ ଭବନ୍ତୁ ସୁଖିନଃ। ଦିଲ୍ଲୀ ହାଉସ ଖାସର ଜଗନ୍ନାଥ ମନ୍ଦିରରେ ବଳିଆ ଅବସ୍ଥାନ କରିଛି। ଯେଉଁ କାର୍ଯ୍ୟ ପାଇଁ ନିମନ୍ତ୍ରଣ ପାଇଥିଲି, ମୋର କାର୍ଯ୍ୟ କିଛି ନଥିଲା, ନିମନ୍ତ୍ରଣ ପାଇକିରି ଆସିଥିଲି। ସେ କାର୍ଯ୍ୟ ଗତକାଲି ସୁଚାରୁ ଭାବରେ ସମ୍ପନ୍ନ ହେଇଛି। କେବଳ ଆଜି କିଏ କେମିତି ବର୍ତ୍ତମାନ ଟିକେ ଦେଖା କରିବେ, ସେଥିପାଇଁ ଆଜି ଦିନଟି ଏଠି ରହୁଛି ଏବଂ କାଲି, ଆସନ୍ତାକାଲି ଅପରାହ୍ନରେ ମୁଁ ଦିଲ୍ଲୀରୁ ପୁଣି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବି ଏବଂ ଭୁବନେଶ୍ୱରରୁ ଆଶ୍ରମରେ ପହଞ୍ଚିଯିବି। ସଜ୍ଜନ, ମୁଁ ଥରେ କହିଛି, ସବୁବେଳେ ବିଭିନ୍ନ କଥାକୁ ଆମେ ବହିରୁ ପଢ଼ି ବା କେଉଁ ହଜାର ବର୍ଷ ତଳେ, କେଉଁ 100 ବର୍ଷ ତଳେ ଆମେ କ'ଣ କାହାଠାରୁ ଶୁଣିଥିଲେ, ସେଇ କଥାକୁ ଆମେ ଗପି ଚାଲିଛେ, ପ୍ରବଚନ ଦଉଛେ ଘଣ୍ଟା ଘଣ୍ଟା, ତା ଭିତରେ ଅନୁଭୂତି ବା ଅନୁଭବର କଥା କିଛି ନାହିଁ। ସେ ଜଗନ୍ନାଥଙ୍କ କଥା ହଉ, ରାମାୟଣର କଥା ହଉ, ଭାଗବତର କଥା ହଉ, ନିଜର ଅନୁଭୂତି କ'ଣ ଯଦି ଆମକୁ କିଏ ପଚାରେ, ଆମେ କିଛି ବ୍ୟକ୍ତି କହିପାରନ୍ତି, ମୁଁ ଏଇ ସ୍ୱପ୍ନରେ ଅମୁକଟା ପାଇଲି, ସ୍ୱପ୍ନରେ ଜଗନ୍ନାଥଙ୍କୁ ଦେଖିଲି, ଏମିତି କେତୋଟି କଥା ଆମେ କହିପାରୁ। କିନ୍ତୁ ବଳିଆ ଗୋଟେ ବାସ୍ତବବାଦ ଦର୍ଶନର ନାମକରଣ କରିଛି। କିଛି କପୋଳ କଳ୍ପିତ ମିଥ୍ୟା ଅତିରଞ୍ଜିତ କବିଚାତୁରୀ କଥା କହିବ ନାହିଁ। ସେସବୁ କଥା ଯାହା ବହିରେ ଲେଖା ହେଇଛି, ଶାସ୍ତ୍ରରେ ଲେଖା ହେଇଛି, କହିବା, କିନ୍ତୁ ବେଶୀ କଥାଟାକୁ ଗୁରୁତ୍ୱ ଦେବା ଜୀବର ଗତି ଅନୁଭବ, ଅନୁଭବର କଥାଟା କହିବା। ଗତକାଲି ପାର୍ଲାମେଣ୍ଟ ଭବନକୁ ବଳିଆ ଯାଇଥିଲା। କେହି ମୋ ସହିତ କେହି ଯାଇନଥିଲେ। ଏ ସମସ୍ତେ ଭାବୁଥିଲେ, ବାବା କେମିତି ଏତେ ଗୁଡ଼ାକ ପାହାଚ ଚଢ଼ିବେ, ପୁଣି ପାହାଚ ଓହ୍ଲେଇବେ, କୁଆଡ଼େ ବୋଲି କୁଆଡ଼େ ଯିବେ, କେବେ ତ ଏକୁଟିଆ ଯାଆନ୍ତି ନାହିଁ। କିନ୍ତୁ ମୋ ମନରେ ଅସୀମ ସାହସ ଥିଲା ଯେ ନିଶ୍ଚୟ ଯିବା, ନିଶ୍ଚୟ ଆସିବା। ଇଏ କ'ଣ କଥା, ଖାଲି ସବୁବେଳେ ଗୋଟେ ଆଶ୍ରା କ'ଣ ଖୋଜିବା। ଯାହା ହଉ ଗଲି, ଠିକ୍ ସ୍ଥାନରେ ବସିଲି, କାର୍ଯ୍ୟକ୍ରମଟିକୁ ଉପଭୋଗ କଲି, ତାପରେ ଫେରିଲି। କିନ୍ତୁ କୋଉ ଦ୍ୱାରରେ କିଏ ମୋତେ ଅପେକ୍ଷା କରିଥିଲା ମୁଁ ଜାଣିନି କି ତାକୁ ଭୁଲି ଯାଇଛି। କେବଳ ଏଇ ପକେଟ ଭିତରେ ଫୋନ୍ ନମ୍ବରଟି ମୋତେ ଲେଖିକିରି ଦେଇଥିଲେ, ସେଇଟା କେବଳ ଏଇ ପକେଟରେ ଥିଲା। 2 ନମ୍ବରରୁ ଯାଇଥିଲି, 2 ନମ୍ବରକୁ ନ ଯାଇ ମୁଁ ଲୋକଙ୍କ ପଛେ ପଛେ, ଲୋକ ଯୁଆଡ଼େ ଯାଉଛନ୍ତି ଆମେ ସିଆଡ଼େ ଆସି 4 ନମ୍ବରରେ ପହଞ୍ଚି ସାରିଲୁ। ପ୍ରଚଣ୍ଡ ଖରା, ମୁଁ ଖରା ସହିପାରେ ନା, ପ୍ରଚଣ୍ଡ ଖରା, ଝାଳ ବହିଯାଉଛି, ଏତେ ସମୟ ଠିଆ ହେଇପାରୁନି। ଆସ୍ତେ ଆସ୍ତେ ମଧ୍ୟ ଥରିବାକୁ ଲାଗିଲା। କାହାକୁ ଗୋଟେ ଆଉଜି ପଡ଼ିବି ସେମିତି କଥା କିଛି ନଥିଲା।
କୋଉଠି ବସି ପଡ଼ିବି ସେଭଳି ବି ମୋ ସ୍ଥାନ ନଥିଲା। ସମସ୍ତେ ନିଜ ନିଜ ଜାଗାକୁ ଯିବା ପାଇଁ ବ୍ୟସ୍ତ। ଯେତେବେଳେ ମୁଁ ଦେଖିଲି ଯେ ଏଇଭଳି ଅବସ୍ଥା ସୃଷ୍ଟି ହେଲା, ତାହେଲେ କ'ଣ କରିବି? ଜୀବନରେ ତ ଫୋନ ନମ୍ବରଟିଏ ମନେ ରଖିପାରିଲିନି, ଫୋନ କେମିତି କରନ୍ତି ତା ମଧ୍ୟ ଜାଣିଲି ନାହିଁ। ଖାଲି ଫୋନ ଲଗେଇ ଦିଅନ୍ତି, ମୁଁ କଥା ହୁଏ। ଏ ତ ବଡ଼ ଅଡ଼ୁଆ କଥା ହେଲା। ଶେଷରେ ଜଣେ ବ୍ୟକ୍ତିଙ୍କୁ କହିଲି, ମାନେ ମୋର କାହିଁ ଇଚ୍ଛା ହେଲା ସେ ବ୍ୟକ୍ତିଙ୍କୁ କହିବା ପାଇଁ। बोले, भाई साहब, हमको थोड़ा मदद करिए, हमारा पास में फोन नहीं है लेकिन फोन नंबर है, आप थोड़ा आपका फोन में हमारा आदमी को फोन कर दीजिए, हम इसी स्थान में खड़ा है। ସେ କୃପା କରି ସେ ସେଠିକୁ ଦେଲେ। ଜଣେ ଭଦ୍ର ଲୋକ। ଯାହା ହଉ, ଗାଡ଼ି ଆସିବ, ମୋତେ ନବ, କୋଉ ଲୋକ ଖବର ପାଇବେ, ସିଏ ଆସି ମୋତେ ଖୋଜିକି ନେବେ, ସେ ପର୍ଯ୍ୟନ୍ତ ମଧ୍ୟ ମୋର ଆଉ ଭରସା ରହିଲା ନାହିଁ। ଭାବିଲି ଏଠି ପଡ଼ିଯିବି। ଯଦି ପଡ଼ିଯିବି ତାହେଲେ ମୋ ପକେଟରେ ଫୋନ୍ ନମ୍ବର ଅଛି, ସେୟାକୁ ନେଇ ଦେଖିବେ, କାହାକୁ ଖବର ଦେବେ କି କ'ଣ କରିବେ। ଆଉ ଏଇଭଳି ଭାବୁ ଭାବୁ ଆମେ ଫୋନ୍ କଲୁ। ଏଇ ଯେଉଁ ବାବୁଟି ଫୋନ୍ କଲେ, ସେ ବାବୁ ପୁଣି ଯେଉଁ ବାବୁ ଆମକୁ ଜଗିଥିଲେ 2 ନମ୍ବର ଗେଟ୍ରେ, ତାଙ୍କ ପାଖକୁ ସେ ଫୋନ୍ କଲେ। ସେ 4 ନମ୍ବରରେ ଆସି ମୋତେ ଖୋଜି ପାଇଲେ ଏବଂ କହିଲେ, ବାବା ଚାଲନ୍ତୁ। କୁଆଡ଼େ ଯିବା? ମୁଁ ତ ଚାଲିପାରୁନି। ନା, ଆମେ ଟିକେ ଧର୍ମେନ୍ଦ୍ର ବାବୁଙ୍କ ଅଫିସରେ ବସିବା, ତାପରେ ଯିବା। ଆଉ ମୁଁ ଆଉ ନାହିଁ କରିପାରିଲିନି। ଚାଲିଲା ବେଳକୁ ଗୋଡ଼ ଆଉ ଚାଲିଲାନି। ଗୋଡ଼ର ବୁଢ଼ା ଆଙ୍ଗୁଠି ଟିପରେ ମୁଁ ଚାଲିଲି। ସିଏ 2 ଜଣ ମୋତେ ଧରିଥାନ୍ତି। ମୁଁ ଯାଇ ଗୋଟେ ଚେୟାରରେ ବସିଲି। ପୁଣି ମୋତେ ଟିକେ ପାଣି ଦେଲେ, ପିଇଲି। ପୁଣି ଟିକେ ଚାଲିଲି। ପୁଣି ଆଉ ଗୋଟେ ଚେୟାରରେ ବସିଲି, ପୁଣି ଟିକେ ଚାଲିଲି। ଏଇଭଳି ଚାଲୁ ଚାଲୁ ଗୋଟେ ଠେଲା ଗାଡ଼ି ମଗେଇଲେ, ତା ଦେହରେ ମୋତେ ବସେଇଲେ, ସବୁ ନେଇକିରି ଗଲେ। ଏତିକି ବେଳେ ମନେ ପଇଲା ମୋର ମୋ ଗୁରୁଙ୍କ କଥା, ମୋର ଅନନ୍ତଙ୍କ କଥା ମନେ ପଇଲା। ମୁଁ ସେଇ ଦୁଇଟି ଶବ୍ଦ କେବଳ ଉଚ୍ଚାରଣ କରିଛି ମନ ଭିତରେ। କ'ଣ ପ୍ରଭୁ, ମୁଁ ଆସିଥିଲି ଗୋଟାଏ ଏଡ଼େ ବଡ଼ ନିମନ୍ତ୍ରଣ ପାଇଁ, ମୋ ପାଖକୁ କେହି ଆସିବେନି, ମୁଁ କଣ ଏ ଦୁନିଆରୁ ପଳେଇବି ଏଇଠି? ଆଚ୍ଛା, ତାପରେ ଆଉ ଗୋଟେ କଥା ମନେ ପଡ଼ିଲା, ଜୀବନର ବାସ୍ତବବାଦର କଥା ମନେ ପଡ଼ିଲା। ସେଇଥିପାଇଁ ମୁଁ ବୈକୁଣ୍ଠଙ୍କର ସେଇ ସଙ୍ଗୀତଟି ପ୍ରଥମ ଗାଇଲି, ଜୟ ଗୁରୁ ଜୟ ଜୟ ଜଗନ୍ନାଥ ଜୟ ବୈକୁଣ୍ଠ ଜୟ ଗୁରୁ ଜୟ ଜଗନ୍ନାଥ ଜୟ ବୈକୁଣ୍ଠନାଥ। ଦୁଇଟି ଶବ୍ଦ କ'ଣ ମନେ ପକେଇଲି, ସେଇଟା ବି କହିଦେବା କଥା, ବାସ୍ତବବାଦ କଥା। ସେ 4 ନମ୍ବର ଗେଟ୍ରେ ମୋର ମନେ ପକେଇଲି, ଯେତେବେଳେ ମୁଁ ଟଳଟଳ ହେଇକି ପଡ଼ିଯିବି ବୋଲି ଭାବୁଛି, ବାୟା ଅନନ୍ତ, ବାୟା ଅନନ୍ତ, ଏତିକି କହୁ କହୁ ଟିକେ ସ୍ମାର୍ଟ ହେଇଯାଏ। ତେବେ ବାଟରେ ମନେ ପଡ଼ିଲା କୋଉ କଥାଟି? ଜଗନ୍ନାଥଙ୍କ କଥା। ଆଜିକି 40 ବର୍ଷ ହବନି, ମୁଁ ତ ମସିହା ଫସିହା ମନେ ରଖିପାରେନି, 30-35 ବର୍ଷ କି 30 ବର୍ଷ କେବେ କମ୍ ହବନି। ବଳିଆର ଆଣ୍ଠୁରେ ଗୋଟେ ପେନ୍ ଆରମ୍ଭ ହେଲା।
ମୁଁ ଠିଆ ହେଇପାରିଲି ନାହିଁ, ବସି ପାରିଲି ନାହିଁ। ଏଇଭଳି ଗୋଟେ ଯନ୍ତ୍ରଣା ମୁଁ ଅନୁଭବ କଲି। ମୋ ସୁଗାର ଟେଷ୍ଟ ହେଲା, ସୁଗାର ନଥିଲା। ଜଗନ୍ନାଥ ଓଡ଼ିଶାର ଜଣାଶୁଣା ପୀଠ ହେଉଛି ଜୋରନ୍ଦା ମହିମା ଗାଦି, ମହିମା ଅଲେଖ। ସେଇଠି ଗୋଟେ ଜଗନ୍ନାଥ ମନ୍ଦିର ସେମାନେ କରୁଥିଲେ ଭକ୍ତମାନେ। ସେ କହିଲେ, ଆମେ ଏଠି ଜଗନ୍ନାଥଙ୍କ ମୂର୍ତ୍ତି ପ୍ରତିଷ୍ଠା କରିବା ପୂର୍ବରୁ ନିଶ୍ଚିତ ଭାବରେ ବିଭିନ୍ନ କୋଶ୍ଚିନ୍ ଆସିବ, କାରଣ ଏଇ ତ ଅଦ୍ୱୈତବାଦ ଗୋଟେ ଅନେକ ଧର୍ମର କଥା। ଏଠି ଜଗନ୍ନାଥ ମୂର୍ତ୍ତି ପୂଜାକୁ ଗୋଟେ ଅନେକ ବିରୋଧ କରିବେ, ତାହେଲେ କ'ଣ କରିବା? ସେତେବେଳେ ମୋର ବୟସ ତ ବହୁତ କମ୍ ଥିଲା। ସିଏ କହିଲେ, ବାବା ବଳିଆଙ୍କୁ ଆଣ, ସିଏ ତାଙ୍କୁ ଯିଏ ପ୍ରଶ୍ନ ଯାହା ପଚାରିବ ସେ ତାର ଉତ୍ତର ନିଶ୍ଚୟ ଦେଇପାରିବେ, କିମ୍ବା ତାଙ୍କ ଭାଷଣ ମାଧ୍ୟମରେ ସେ ଜଗନ୍ନାଥଙ୍କ କଥାକୁ କହିପାରିବେ। ମୋତେ ଯେତେବେଳେ ନିମନ୍ତ୍ରଣ ଆସିଲା, ମନା କରିପାରିଲିନି, ଗଲି। କିନ୍ତୁ କହିକିରି ଗଲି ଯେ ଯଦି ଯିବି, ଗୋଟେ ଚେୟାର ତ ମୁଁ ଚେୟାରରେ ବସିକିରି କହିବି, ଠିଆ ହେଇପାରୁନି। ତ ହଁ କହିଲେ। ତାପରେ ମୁଁ ଜୋରନ୍ଦା ଅଭିମୁଖେ ଯାତ୍ରା କଲି। ବାଟରେ ଦେଖିଲି ଗୋଟେ ଡାକ୍ତରଙ୍କର ଗୋଟେ କ୍ଲିନିକ୍। ମୋ ମନରେ କାହିଁକି ଧାରଣା ଆସିଲା, ସେଇ କ୍ଲିନିକ୍ ଡାକ୍ତରଙ୍କୁ ଟିକେ ପଚାରିଦେବା, ଏ କ'ଣ ଗୋଟେ ଯଦି ଔଷଧ ଥିବ ଟିକେ ଖାଇଦେଲେ କାଳେ ଭଲ ହେଇଯିବ। ଆମେ ଯାଇ ପହଞ୍ଚିଲୁ। ସେ ସେଠୁ ମୋତେ ସେତେବେଳେ ଚିହ୍ନି ନାହାନ୍ତି ସେମାନେ କେହି। ସିଏ ଡାକ୍ତରଟି ପିଲାଳିଆ ଡାକ୍ତର। ସିଏ ମୋତେ ଆଗ କୋଶ୍ଚିନ୍ କଲା, ଆପଣ କେତେ ଘଣ୍ଟା ଭିତରେ ଏ ରୋଗକୁ ଉପଶମ କରିବାକୁ ଚାହୁଁଛନ୍ତି? ମୋତେ ହସ ପାଇଲା। ବୋଲେ, ସାଙ୍ଗେ ସାଙ୍ଗେ ଉପଶମ ହେଲେ ତ ଭଲ, ଆଉ ଖରାପ କ'ଣ? ନା ନାଇଁ, ଘଣ୍ଟା 2 ଘଣ୍ଟା ଭିତରେ, ଆପଣ ଅଧଘଣ୍ଟା ଭିତରେ ରିଲାକ୍ସ ହେଇଯିବେ। ବୋଲେ, ସୁନ୍ଦର କଥା। ମୋ ମନେ ମନେ ଭାବୁଥାଏ, ଏମିତିଆ ମହାପୁରୁଷ ଡକ୍ଟର ଓଡ଼ିଶାରେ ଅଛନ୍ତି, ତାଙ୍କୁ ବୋଧେ କେହି ଚିହ୍ନି ପାରୁନାହାନ୍ତି। ସିଏ ସେଇଠୁ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ। ତାପରେ ମୁଁ ଗାଡ଼ିରେ ଆସି ବସିଲି। ଗାଡ଼ିରେ ବସିଲାକୁ ମୋର ଆଉ ପେନ୍ ଫେନ୍ କିଛି ନାହିଁ। ମୁଁ ମନେ ମନେ ଭାବିଲି, ଏଇ ଡାକ୍ତରଙ୍କର ପ୍ରଚାର କରିବା, ସମସ୍ତଙ୍କୁ ପଠେଇବା ଏଇ ଡାକ୍ତର। ଜୋରନ୍ଦାରେ ପହଞ୍ଚିଲି, ସେ ନିତ୍ୟକର୍ମ କଲି। ନିତ୍ୟକର୍ମ ସରିଲା ପରେ ଟିକିଏ ପେନ୍ ଫୁଲ୍ ଅନୁଭବ କଲି। କହିଲି, ହଁ, ଟିକେ ହେଇଛି ଆଉ। ତାପରେ ମୁଁ କହିଲି, ନା, ମୁଁ ଚେୟାରରେ ବସିକିରି କହିବିନି, ଠିଆ ହେଇକିରି କହିବି, ମୁଁ ଭଲ ହେଇଗଲାଣି। ଠିଆ ତ ହେଇଛି ଆଉ କହିଛି। କହିସାରିଲା ବେଳକୁ ଆଉ ବସିବା ପାଇଁ ମୋର ଆଉ ମାନେ ଚେୟାରରେ ବସିବା ପାଇଁ ମଧ୍ୟ ଆଣ୍ଠୁ ନହିଲାନି। ସେଇଠୁ କଷ୍ଟେ ମଷ୍ଟେ ବସି ପୁଣି ଆଇଲି। ଇଏ କ'ଣ କଥା, କ'ଣ ପୁଣି ଏମିତି ହେଲା ମୋର? ମୋର କହିବାର କଥା ହେଉଛି ବାସ୍ତବବାଦ। ଆମେ କ'ଣ, ଆମେ ଗୋଟେ ଜଗନ୍ନାଥଙ୍କର ସେଇ ନିମ୍ବ କାଠର ତିଆରି ରୂପକୁ ପୂଜା କରୁଛୁ କି ପ୍ରକୃତରେ ସେଠି କିଏ ଅଛି? ଯେଉଁମାନେ କହୁଛନ୍ତି ଏ ମୂର୍ତ୍ତି ପୂଜା ବିରୁଦ୍ଧରେ କହୁଛନ୍ତି, ଆମେ ତ ତାଙ୍କଠୁ ପାଇଛୁ, ତମେ ଆମକୁ ବୁଝେଇଲେ ଆମେ କେମିତି ବୁଝିବୁ? ଆମେ ତ ତାଙ୍କୁ ପାଇଛୁ, ତମେ କହୁଛ ସେଟା କାଠ ମୁଡ଼ିଆଟା। ଅନେକ ଲୋକ ତାଙ୍କ ମହାପ୍ରସାଦ ଖାଉନାହାନ୍ତି, ମହାପ୍ରସାଦ ଖାଉନାହାନ୍ତି। ନା ନା, ଆମେ ଜଗନ୍ନାଥଙ୍କ ଭୋଗ ଖାଇବୁନି। ଯଦି କାହିଁକି ଖାଇବନି? ଆଚ୍ଛା, ସେତିକି ବେଳେ ପବିତ୍ର ଶିଶୁ ଅନନ୍ତ କ୍ଷେତ୍ରରେ ଗୋଟେ ସନ୍ଥ ସମ୍ମେଳନ ହେଉଥିଲା। କଥା ଥିଲା ପୁରୀ ଜଗନ୍ନାଥଙ୍କ ମନ୍ଦିରର ଅଗ୍ନି, ମନ୍ଦିରରୁ ଅଗ୍ନି ଆସିବେ, ସେଇ ଅଗ୍ନିରେ ଯଜ୍ଞ କୁଣ୍ଡରେ ଯଜ୍ଞ ଆରମ୍ଭ ହେବ। ସେଥିପାଇଁ ଦାୟିତ୍ୱ ଦିଆଯାଇଥିଲା ଇଏ ଆଜି ସେ ନାହାନ୍ତି, ଚାରଣ ରାମଦାସ, ସେ ମୋର ପୁତ୍ର ତାଙ୍କୁ ଭଲ ପାଏ। ସେ ଚାରଣ ରାମଙ୍କୁ ଦାୟିତ୍ୱ ଦିଆହେଇଥିଲା। ସେ ପୁରୀରୁ କୀର୍ତ୍ତନ ସହ ଜଗନ୍ନାଥଙ୍କର ଆଜ୍ଞାମାଳ ଅଗ୍ନି ନେଇକି ଆସିଲେ। ମୋ ଗୋଡ଼ ଚାଲୁନି, ମୁଁ କେବଳ ବସି ମାନେ ବସିକିରି ଯାହା କହୁଛି ବା ବରାଦ କରୁଛି। ପ୍ରଭୁ ଆସୁଛନ୍ତି, ଆଜ୍ଞାମାଳ ମାନେ ପ୍ରଭୁଙ୍କର ଆଗମନ। ତେଣୁ ମୁଁ କହିଲି, ବାବା ପ୍ରଭୁ ଆସିବେ, ମୋ ଠାକୁର ଆସିବେ, ମୋ ଆଉ ମୁଁ ଗୋଟେ ଏଇଠି କ'ଣ ବସିବି, ମୋତେ ଟିକେ ମୋଟର ସାଇକେଲରେ ବସେଇ ଟିକେ ଏଇ ଜାଗା ପର୍ଯ୍ୟନ୍ତ ନେଇଯାଅ, ଗୋଟେ ଭାଗବତ ନାୟକଙ୍କ ଘର ପାଖକୁ ନେଇଯାଅ, ମୁଁ ସେଇଠୁ ତାଙ୍କୁ ବାଟେଇକିରି ଆଣିବି। ପ୍ରକୃତରେ ମୁଁ ସେଇ ଜାଗା ଗଲି। ତାପରେ ମନ ସମ୍ଭାଳି ହେଲାନି, ପୁଣି ଆଉ ଟିକେ ଆଗକୁ ଗଲି, କେଶରଡ଼ା ଛକ ପର୍ଯ୍ୟନ୍ତ ଗଲି। ଠାକୁର ଆସିଲେ। ଠାକୁର ତ ପୂର୍ଣ୍ଣ, ସେ ତ ସର୍ବବ୍ୟାପକ ଅଛନ୍ତି। ଏଗୁଡ଼ା ବାହ୍ୟ ମତ କଥା ମୁଁ କହୁଛି, ଆଜ୍ଞାମାଳକୁ ସମ୍ମାନ ଦେବା ଉଚିତ, ଏଇ ଅର୍ଥରେ କହୁଛି। ତାପରେ ଠାକୁରଙ୍କୁ ନେଇକିରି ଆସିଲେ। ଆଉ ନେଇକିରି ଆସି ଆଶ୍ରମରେ ପହଞ୍ଚିଲି। ଏଇଟା ସାଧୁ ସନ୍ଥ ସମ୍ମିଳନୀ ନୁହଁ, ଭୁଲ କହିଲି, ଏଇଟା ହେଉଛି ଅନ୍ତର୍ଜାତୀୟ ପରିବେଶ ବିଜ୍ଞାନ ସମ୍ମିଳନ। 22ଟା ଦେଶର ଲୋକ ଆସିଥିଲେ। ଯାହା ହଉ, ଆମେ ଆଶ୍ରମରେ ପହଞ୍ଚିଲୁ। ଘଣ୍ଟୁଆ ମାନଙ୍କର ଘଣ୍ଟର ନିନାଦରେ ଆଶ୍ରମ ପ୍ରକମ୍ପିତ ହେଲା। କୀର୍ତ୍ତନିଆ ମାନଙ୍କର କୀର୍ତ୍ତନର ନିନାଦରେ ଆଶ୍ରମ ପରିବେଶ ମନ୍ତ୍ର ସମସ୍ତେ ହାତ ଟେକି ନାଚିଲେ, ନାଚୁଥାନ୍ତି। ବଳିଆ ଦେଖୁଥାଏ, ବଳିଆ ତ କୀର୍ତ୍ତନୀ। ମୋର ଜୀବନର ପ୍ରଥମ ପାବଚ୍ଛ ହେଉଛି କୀର୍ତ୍ତନ। ମୁଁ ଜଣେ କୀର୍ତ୍ତନିଆ, ବହୁତ ସମୟ ନାଚିପାରେ। ମୁଁ ମୋଟର ସାଇକେଲ ସେଠୁ ଓହ୍ଲେଇ ପଡ଼ିଲିଣି, କିନ୍ତୁ ଗୋଡ଼ରେ ମୋର ଯନ୍ତ୍ରଣା ଅଛି ବୋଲି ମୋର ଆଉ ମନେ ନାହିଁ। ମୁଁ କୀର୍ତ୍ତନରେ ଭୋଳ ହେଇ ଦୁଇ ହାତ ଟେକି ନାଚିଲି, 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 ନାଚିଲି। ହଉ, ଠାକୁରଙ୍କୁ ଆମେ ଯଥାସ୍ଥାନରେ ରଖିଲୁ, ସେ ଅତିଥିମାନଙ୍କୁ ପରିଚର୍ଯା କଲୁ। ଯାହା ହଉ, ଆଉ ତ ସବୁ କଥା ମନେ ନାହିଁ, ସେ ସବୁ କିଏ କୁଆଡ଼େ ଗଲେ। ସେ ସମ୍ମିଳନ ଚାଲିଲା 3 ଦିନ। ଲକ୍ଷାଧିକ ଲୋକ ଗୋଟାଏ ଗହୀର ମଧ୍ୟରେ ଅତିଥିମାନଙ୍କ ପାଇଁ ରହିବା ପାଇଁ ଆଶ୍ରମରେ ଖଣ୍ଡେ ଘର ବି ଥାଏ। ପାରାଦୀପ ପୋର୍ଟରେ ରହିବେ, ଏଠିକି ଆସିବେ। ଯେଉଁଦିନ 3 ଦିନ ପୂର୍ଣ୍ଣାହୁତି ଯେଉଁଦିନ ହବ, ମୁଁ ଏମିତି ବୁଲିକିରି ପଙ୍ଗତ ଦେଖେ, ଅତିଥିମାନଙ୍କ ଖାଦ୍ୟପେୟ କଥା ଦେଖେ, ମୁଁ ସବୁ ଦେଖୁଛି। ମୋର ଆଉ ମନେ ନାହିଁ ମୋ ଗୋଡ଼ରେ କ'ଣ ହେଇଛି। ଯେତେବେଳେ 3 ଦିନ ଶେଷ ଦିନ ରାତି 10ଟା 11ଟା ବେଳେ ମୋର ମନେ ପଡ଼ିଲା, ଆରେ ମୋ ଆଣ୍ଠୁରେ କ'ଣ ପେନ୍ ହେଇଥିଲା, ଆଉ ତ ନାହିଁ ତ। ଆରେ ସେ ଗଲା କୁଆଡ଼େ? ମୁଁ ତ କିଛି ଇଞ୍ଜେକ୍ସନ ଔଷଧ ମୁଁ କିଛି ଖାଇନି, ଇଏ କେମିତି କ'ଣ ଗଲା? ଏମିତି ଟିକେ ଭାବିକିରି ପୁଣି ରହିଗଲି। ସବୁ କାର୍ଯ୍ୟ ସରିଲା। ତା ପୂର୍ବରୁ ମୋର ଗୋଟିଏ ସାନ ଭାଇ ମଣ୍ଟୁ, ତାକୁ ମୁଁ ମଣ୍ଟୁ ବୋଲି ଡାକେ, ସିଏ ଡାକ୍ତରଖାନାରେ ବି କାମ କରୁଥିଲା। ଡାକ୍ତର ଯେଉଁ କହିଥିଲେ ଯେତେବେଳେ ପେନ୍ ହେବ ସେ ଇଞ୍ଜେକ୍ସନ ତାକୁ ତମେ ଦେବ। ମୁଁ କହିଲି, ତୁ ଇଞ୍ଜେକ୍ସନ ଦେଇପାରିବୁ ନା? ହଁ। ମୁଁ କହିଲି, ତୁ କୋଉଦିନ ଇଞ୍ଜେକ୍ସନ ଦେବା ଶିଖିଲୁଣୁ? ହଉ, ସେ ଗୋଟେ ଗୋଟେ ଦିଏ। କିନ୍ତୁ ସେତେବେଳକୁ 3 ଦିନ 4 ଦିନ ବିତିଗଲାଣି, କିନ୍ତୁ ମୁଁ ଇଞ୍ଜେକ୍ସନ ନେଇନି କି ଆଣ୍ଠୁରେ ଯନ୍ତ୍ରଣା। ବସି ଭାବିଲି କ'ଣ ହେଲା, କୁଆଡ଼େ ଗଲା ସେ ରୋଗ। ମନେ ପଡ଼ିଲା, ହେ ହେ।
ଭକ୍ତ ବତ୍ସଳ ଭକ୍ତ ପାଇଁ କଳେ ବର ଦଶ ପୁର। ଭକ୍ତ କି ତୁମର କରିବ ଭକ୍ତ ବୋଲ ରେ। ଭକ୍ତ ପେଶିଲା ହସ୍ତିନାଥ ଭୂତପଣ। ଭକ୍ତ ଦେଖାଇଲା ତମ୍ବାକୁ ସମୂହେର ଉଦିତ। ଭୃତ୍ୟର ଭୃତ୍ୟ କରି ଭୃତ୍ୟ ଗଣେ। ଭାବିଲି ଗଲା କୁଆଡ଼େ ରୋଗ। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ମୋର ଆଣ୍ଠୁରେ କୌଣସି ପ୍ରୋବ୍ଲେମ ନାହିଁ। ଯଦି କେତେବେଳେ ମୋର ଗୋଟେ କୋଉଠି କ'ଣ ଟିକେ ଖୁଟକାଟ କ'ଣ ଲାଗେ, ମୁଁ ଜଗନ୍ନାଥଙ୍କୁ ଅନାଏ ବୋଲି କ'ଣ ଆପଣ ତାକୁ ବିଦା କରିଦେବୁ, ସେ କ'ଣ ଆଇଲାଣି ପୁଣି, ସେମିତି ଲାଗେନି। ଯଦି କୌଣସି ଅନ୍ୟ ପ୍ରକାର ଗୋଟେ ଦର୍ଦ ଫର୍ଦ ଲାଗେ। ତେଣୁ ସଜ୍ଜନ, ତୁମେ ଭାବୁଛ ଏକ ପ୍ରକାର, କହୁଛ ଆଉ ଗୋଟେ ପ୍ରକାର, କରୁଛ ଆଉ ଗୋଟେ ପ୍ରକାର। ବିଶ୍ୱାସ ଅଛି ତ? ଜୀବନରେ କ'ଣ ପାଇଛ ତାକୁ ଆଗେ ଭାବ। ଯଦି କିଛି ନ ପାଇଛ, ଏତେ ଗଡ଼ବଡ଼ ଗଡ଼ବଡ଼ ହେଇ ଗପିବା ଆମକୁ ଜମା ଭଲ ଲାଗେ ନାହିଁ। ତେଣୁ ସବୁବେଳେ ନିଜର ଅନୁଭୂତି ହେଉଛି ଶ୍ରେଷ୍ଠ ସାଧନା। ଯଦି ଅନୁଭୂତି ନାହିଁ ନା, ମୁଁ ଗୁରୁ ମନ୍ତ୍ର ନେଇ, ସେ କ'ଣ ଚାହା ନା ଜଳଖିଆ ତୁମେ ଯାଇକି ତାକୁ ଜପୁଛ ସକାଳ ସନ୍ଧ୍ୟାରେ? ଜୀବନରେ ଗୁରୁ କୃପା, ବିଭୁ କୃପା, ସେ ମୂର୍ତ୍ତିମାନଙ୍କୁ ଆମେ ପୂଜା କରୁଛୁ, ତା ଭିତରେ ପ୍ରକୃତରେ କ'ଣ ଅଛି ତାକୁ ଲକ୍ଷ୍ୟ କରିବା ଦରକାର। ସେଥିପାଇଁ ବୈକୁଣ୍ଠଙ୍କର ଏଇ ଭଜନଟି ମୋତେ ଭଲ ଲାଗେ। ଯେଉଁ ବୋଲିବି ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଯଦି ମୁଁ ଗାଉଥାଏ, କେବଳ ମୋର ମାନସ ଗୁରୁ ନାମାଚାର୍ଯ୍ୟ ବାବା ବାୟାଙ୍କ ପାଇଁ ଗାଏ। ଭଜ ସତ୍ୟନାରାୟଣ। ସତ୍ୟନାରାୟଣ କହିଲେ ଭାରତର ପ୍ରସିଦ୍ଧ ଠାକୁର, ଖାଲି ଓଡ଼ିଶାର ନୁହନ୍ତି। ଭଜ ସତ୍ୟନାରାୟଣ ଅବିରାମ, ଜପ ହରେ କୃଷ୍ଣ ହରେ ରାମ। ଏ ସତ୍ୟନାରାୟଣ ଶବ୍ଦଟି ଥିବାରୁ ଏବଂ ମୋର ଜନ୍ମ ବେଳେ ମୋତେ ସତ୍ୟନାରାୟଣକୁ ସମର୍ପଣ କରାଯାଇଥିଲା, ତେଣୁ ସେ ଭଜନଟି ମଧ୍ୟ ଗାଏ। ଏବଂ ଆଉ ଗୋଟିଏ ସୁନ୍ଦର ଭଜନ, ଗୀତାର ଅନୁମୋଦିତ କୀର୍ତ୍ତନ, ଓମ୍, ଗୀତାର ଅନୁମୋଦିତ ଓମିତ୍ୟେକାକ୍ଷର ବ୍ରହ୍ମ। କୃଷ୍ଣ, ଗୀତାର କୃଷ୍ଣ, ମଧୁସୂଦନ, ଗୀତାର ସାଂଖ୍ୟ ଯୋଗର ପ୍ରଥମ ଶ୍ଲୋକରେ ମଧୁସୂଦନ, ଜନାର୍ଦ୍ଦନ, ତୃତୀୟ ଅଧ୍ୟାୟରେ ଜନାର୍ଦ୍ଦନ ଶବ୍ଦ। ତେଣୁ ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ସଜ୍ଜନ, ନାମ କର, ନାମ କର, କାମ କର, ଅନୁଭୂତିକୁ ମନେ ରଖ, ବାସ୍ତବବାଦୀ ହୁଅ। କଥାଟି ଏଇଠି ରଖିବା। ବିଷୟାର ତଜିଲି ସାଧୁ ସଙ୍ଗ କରୁଣି।
ପାବନ ବାନା ସେ।